ରହଣି ଓଡ଼ିଶାରେ, କାରବାର ପାକିସ୍ତାନରେ। ଗିରଫ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଏସ୍ଟିଏଫ୍। ପାକିସ୍ତାନକୁ ସିମ୍ ସହିତ ଓଟିପି ସେୟାର କରିବା ଅଭିଯୋଗରେ ନୟାଗଡ଼ରୁ 2 ଓ ଯାଜପୁରରୁ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏମାନଙ୍କ ନିକଟରୁ ଆକ୍ଟିଭେଟ୍ ସିମ୍ ସହିତ ସିମ୍ ବକ୍ସ, ମୋବାଇଲ ଏବଂ ଆକାଉଣ୍ଟକୁ ଜବତ କରାଯାଇଥିଲା।
ଓଡ଼ିଶାର ସିମ୍ ପାକିସ୍ତାନରେ ଅପରେଟ୍। 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଏସ୍ଟିଏଫ୍। ଗିରଫ 3 ଅଭିଯୁକ୍ତ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ଶରତ ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ଏମାନେ ପାକିସ୍ତାନକୁ ସିମ୍ କାର୍ଡ ଓଟିପି ସହିତ ଯୋଗାଉଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମାନଙ୍କ ସହିତ କାହାର କାହାର ସମ୍ପର୍କ ରହିଥିଲା, ଏମାନେ କାହା ନିକଟରୁ ଏତେ ପରିମାଣର ଆକ୍ଟିଭ ସିମ୍ ପାଉଥିଲେ, ସେସବୁର ଖୋଳତାଡ଼ କରିବ ଏସ୍ଟିଏଫ୍। ଜଲପାଇଗୁଡ଼ିରୁ 2022 ଡିସେମ୍ବରରେ ପୋଲିସ ଦ୍ୱାରା ଗିରଫ ଗୁଡ୍ଡୁ କୁମାର ସହିତ ଏମାନଙ୍କର ରହିଛି ଲିଙ୍କ। ଗୁଡ୍ଡୁ ଜରିଆରେ ଏମାନେ ସିମ୍ କାର୍ଡ ପାକିସ୍ତାନ ପଠାଉଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍।
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲୁ କୋର୍ଟକୁ। ମାନ୍ୟବର କୋର୍ଟ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡ। ଆଜି ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଜେଲରୁ ଅଣା ହେବ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ୍ କରିବୁ ଯେ ତାଙ୍କ ସାଙ୍ଗରେ ଆଉ କିଏ କିଏ କୋ ଏକ୍ୟୁଜ୍ ଅଛନ୍ତି, କାହା କାହାଠୁ ଟଙ୍କା ରିସିଭ୍ କରୁଛନ୍ତି। ଆମେ ଗୁଡ଼ାଏ ତଥ୍ୟ ପାଇଛୁ, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଦେଇ ହେବନି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନ୍ୟ ମୁଦାଲାମାନଙ୍କ ଗିରଫ ହେଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ କନଫରେନ୍ସରେ ଜଣାଇବୁ। ଯେହେତୁ କେସ୍ଟା ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଆସୁଛି, ସେମାନେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଗିରଫ କରିବା ପାଇଁ। ଆମେ ବହୁତ ଶୀଘ୍ର ଗିରଫ କରିବୁ ଏବଂ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଜରିଆରେ ଜଣାଇବୁ।
ସେପଟେ ଏମାନଙ୍କ ସମ୍ପର୍କରେ ଖୋଳତାଡ଼ ପାଇଁ ଏନ୍ଆଇଏ ଓ ଆଇବି ସହିତ ସମ୍ପର୍କରେ ରହିଛି ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ବାହାର ଦେଶରୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏସ୍ଟିଏଫ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ପୋଲିସ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିଛି ଏସ୍ଟିଏଫ୍ ଟିମ୍। ଆବଶ୍ୟକ ପଡ଼ିଲେ ଗୁଡ୍ଡୁ କୁମାରକୁ ମଧ୍ୟ ଜଲପାଇଗୁଡ଼ିର ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି ଏସ୍ଟିଏଫ୍।
ସେଇଟା ଗୋଟେ ରିମର। ଆମେ ବର୍ତ୍ତମାନ ଯାଏ କାହାକୁ ଗିରଫ କରିନୁ। ସେଇ 3 ଜଣ ଯାକ ଅଛନ୍ତି, ସେ 3 ଜଣଙ୍କୁ ଆଜି ରିମାଣ୍ଡ ଆମେ ଆଣୁଛୁ। ଅନ୍ୟ କାହାକୁ ବର୍ତ୍ତମାନ ଯାଏ ଗିରଫ କରାଯାଇ ନାହିଁ। ସିମ୍ କେଉଁଠୁ ଆଣିଲେ, ଯେଉଁମାନେ ବି ଦେଇଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଯେତେ ସିମ୍ ଜଣକୁ କେମିତି ଦେଲେ ୱିଦାଉଟ୍ ଏନି ଡକ୍ୟୁମେଣ୍ଟ, ଯେଉଁ ବି ଡକ୍ୟୁମେଣ୍ଟ ଦେଇଛନ୍ତି ସେଇଟା ଫେକ୍ ଡକ୍ୟୁମେଣ୍ଟ ଅଛି, ଏକ୍ସର ସିମ୍ ୱାଇ ନାଁରେ ଅଛି, ଏମିତି ହେଇକି ସେଇଟା ଅଛି। ତେଣୁ ତାର ପ୍ରକୃତ ତଥ୍ୟ କରିବା କାଢ଼ିବାକୁ ସମୟ ଲାଗିବ ଏବଂ ଆମେ ତଦନ୍ତ କରୁଛୁ। ଆମେ ନୂଆ ତଥ୍ୟ ଯାହା ମିଳିବ, ଆପଣଙ୍କୁ ଆମେ ପ୍ରେସ୍ କନଫରେନ୍ସ ଜରିଆରେ ଜଣାଇଦେବୁ।
ପାକିସ୍ତାନକୁ ସିମ୍ କାର୍ଡ ଓ ଓଟିପି ପଠାଉଥିବା ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଆଜି 3 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଆଉ ଏହି 3 ଦିନିଆ ରିମାଣ୍ଡ ସମୟରେ ଅନେକ ତଥ୍ୟ ତାଙ୍କଠାରୁ ହାସଲ କରିବ ବୋଲି ଆଶା ରଖିଛି ଏସ୍ଟିଏଫ୍। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବିଦେଶରୁ ଟଙ୍କା ଆସିଥିବାର ପ୍ରମାଣ ପାଇସାରିଛି ଏସ୍ଟିଏଫ୍। ଏବେ ଆଉ କିଏ କିଏ ଏ ନେଟୱାର୍କରେ କାମ କରୁଥିଲେ, ସେମାନଙ୍କ ଉପରେ ପଞ୍ଝା ମାରିବା ପାଇଁ ଯୋଜନା କରିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।